ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତୋହରା ପଞ୍ଚାୟତ ଅଧୀନରେ ଥିବା ଧୂଳିଆପାଣି ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଘଟଣା। ମାତ୍ର 200 ଟଙ୍କା ପାଇଁ ଭଣଜା କରିଛି ମାମୁଙ୍କର ବିଭତ୍ସ ଭାବରେ ହତ୍ୟା। ସୂଚନା ଅନୁଯାୟୀ, ଗତକାଲି ଧୂଳିଆପାଣି ଗ୍ରାମର ରାଧବ ମାଝୀ ନିଜ ଜମିରେ ମକା ଭାଙ୍ଗୁଥିବା ସମୟରେ ତାଙ୍କର ଭଣଜା ଧନୁର୍ଜୟ ମାଝୀ ନିଜର ମଜୁରୀ ବାବଦରେ ବାକି ଥିବା 200 ଟଙ୍କା ମାଗିଥିଲେ। ମୁଁ ପରେ ଦେବି ବୋଲି ରାଧବ ମାଝୀ କହିଥିବା ସତ୍ତ୍ୱେ ଧନୁର୍ଜୟ ମାଝୀ ଆଦୌ ଶୁଣି ନଥିଲେ। ସେ ରାଗରେ ନିଜ ମାମୁଙ୍କୁ ଗାଳିଗୁଲଜ କରିଥିବା ସହ ଏକ ଟାଙ୍ଗିଆରେ ମାମୁଁ ରାଧବ ମାଝୀଙ୍କ ମୁଣ୍ଡରେ ବାରମ୍ବାର ଆଘାତ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ରାଧବ ମାଝୀଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ଘଟଣା ଶୁଣି ତୋହରା ଗ୍ରାମର ତରୁଣ ଦାସ ନାମକ ଏକ ବ୍ୟକ୍ତି ହତ୍ୟାକାରୀ ଧନୁର୍ଜୟ ମାଝୀଙ୍କୁ ତୋହରା ଗ୍ରାମରେ ଥିବା ଦୁର୍ଗା ମଣ୍ଡପଠାରେ ବାନ୍ଧି ରଖି ଉମରକୋଟ ପୋଲିସକୁ ସୂଚନା ଦେଇଥିଲେ।
କିଏ ମର୍ଡର କଲା? କାହାକୁ ମର୍ଡର କଲା?
ଧନୁର୍ଜୟ ମାଝୀ ବୋଲି ଜଣେ ଅଛି। ସେ ସବୁବେଳେ ମଦ ପିଉଥିଲା ଆଉ ବାଟରେ ଘାଟରେ ମିଶା ଲୋକକୁ ଲାଗୁଥିଲା। ତାପରେ ଶୁଣାଶୁଣି ସେ ପଇସା ପାଇଁ 200 ଟଙ୍କା ପାଇବ ପୁଣି କି ସେ ଇଏ ପାଇବ, ମୁଁ ସେଇଟା ଜାଣିନାହିଁ, କିନ୍ତୁ ତାକୁ ମର୍ଡର କରାହେଇଛି।
ପଇସା ପାଇଁ ମର୍ଡର ହେଇଛି?
ମର୍ଡର ପାଇଁ, ପଇସା ପାଇଁ।
କ'ଣ ଏବେ ଆସାମୀ ଧରା ପଡ଼ିଲା ନା କ'ଣ?
ମୁଁ ନିଜେ ଧରିକି ଦେଇଛି ସାର୍, ହସ୍ତାନ୍ତର କରିଛି।
ହଁ, ଧନ୍ୟବାଦ।
ଘଟଣାସ୍ଥଳରେ ଉମରକୋଟ ଥାନା ଅଧିକାରୀ ନରେଶ ପ୍ରଧାନ, ଅତିରିକ୍ତ ଥାନା ଅଧିକାରୀ ଲୋମରାଜ ପ୍ରଧାନ ନିଜ ପୋଲିସ ଫୋର୍ସ ସହ ପହଞ୍ଚି ହତ୍ୟାକାରୀଙ୍କୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରି ଶବଟିକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏହା ସହିତ ଅଧିକ ତଦନ୍ତ ଜାରି ରହିଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।